ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ବିଗତ 7 ଦିନ ବିତିଗଲାଣି। ଏହି ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିବାରେ ପୋଲିସର ବିଫଳ ହେବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ 6 ଘଣ୍ଟିଆ ବନ୍ଦ ପାଳନ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ ତରଫରୁ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ଜଣେ 11 ବର୍ଷୀୟ ପଞ୍ଚମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଗଣଧର୍ଷଣ ହତ୍ୟା ଅଭିଯୋଗ ଘଟଣା ଘଟିଯିବାର 7 ଦିନ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ କିମ୍ବା କୌଣସି ପ୍ରତିକ୍ରିୟା ଦେଇନଥିବା ଦୁର୍ଭାଗ୍ୟଜନକ। ଏତେ ଦିନ ପରେ ବି ଦୋଷୀ ଗିରଫ ନ ହେବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏ ମାମଲାରେ ଜଡ଼ିତ ଦୋଷୀକୁ ତୁରନ୍ତ ଗିରଫ କରିବା ସହ ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ଏବଂ ଶବ ବ୍ୟବଚ୍ଛେଦ ବିବରଣୀ ସାର୍ବଜନୀନ କରିବା ପ୍ରତିବାଦରେ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ପକ୍ଷରୁ ତେନ୍ତୁଳିଖୁଣ୍ଟିରେ ଏହି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସକାଳ 8 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ବନ୍ଦ ପାଳନ ପ୍ରଭାବରେ ତେନ୍ତୁଳିଖୁଣ୍ଟି ମୁଖ୍ୟାଳୟର ଜରୁରୀ ସେବା ଯୋଗାଉଥିବା ଅନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଉକ୍ତ ରାସ୍ତା ଦେଇ ନବରଙ୍ଗପୁର ମୁଖ୍ୟାଳୟ ସହ ଇନ୍ଦ୍ରାବତୀ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ନୁହେଁ, ତୁରନ୍ତ ଦୋଷୀକୁ ଗିରଫ କରି ପୀଡ଼ିତା ଝିଅର ପରିବାରକୁ ନ୍ୟାୟ ଦେବା ନିମନ୍ତେ ସଂଗଠନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଆଜିର ଏହି ବନ୍ଦ ପାଳନକୁ ସମସ୍ତ ସ୍ତରରୁ ସମର୍ଥନ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ ଏକ ଦୁର୍ଭାଗ୍ୟଜନକ କଥା। ଏଭଳିଆ କେବେ ଆମ ଅଞ୍ଚଳରେ ପରିସ୍ଥିତି ହୋଇନଥିଲା। ଗୋଟେ ପଞ୍ଚମ ଶ୍ରେଣୀ ଝିଅ, 10 ବର୍ଷ ନାବାଳିକା, ତାକୁ ପ୍ରଥମେ ଗଣଦୁଷ୍କର୍ମ କରାଯାଇଛି, ତାପରେ ହତ୍ୟା କରାଯାଇଛି। ଦୀର୍ଘ 7 ଦିନ ହେବ ପୋଲିସର ହାତ ଖାଲି ହାତ ବାନ୍ଧି ବସିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ, ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ମୁଖ୍ୟ କଥା ହେଲା ଯେ ପୋଷ୍ଟମର୍ଟମ୍ ରିପୋର୍ଟକୁ ସାର୍ବଜନୀନ କରନ୍ତୁ। ଆଜି ତେନ୍ତୁଳିଖୁଣ୍ଟି ବନ୍ଦ କରାଯାଇଛି, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ କରାହେବ, ଦରକାର ପଡ଼ିଲେ ସାରା ରାଜ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେବ।
ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ତାଙ୍କ ପରିବାରକୁ 7 ଦିନ ହେଲା ନ୍ୟାୟ ମିଳିନାହିଁ। ଆମେ ଦାବି କରୁଛୁ ଯେ ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଆଉ ନାବାଳିକାର ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଭାବରେ ପ୍ରଦାନ କରାଯାଉ।
ବର୍ତ୍ତମାନ
ମୋ ନାଁ ହେଉଛି ଶକୁନ୍ତଳା ନାୟକ। ଏଇଟା ହେଉଛି ତେନ୍ତୁଳିଖୁଣ୍ଟି ଗ୍ରାମ।
ତ ଆପଣ ଏଇଠି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ହେଇଛି ମା?
ଆମର ତେନ୍ତୁଳିଖୁଣ୍ଟି ଗ୍ରାମରେ ଜଣେ 10 ବର୍ଷ ନାବାଳିକା, ସେ କି ଯିଏ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦୋଷୀକୁ ତୁରନ୍ତ ଗିରଫ କରାଯାଇ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଦାବି କରାଯାଇଛି। ଯେଉଁ ଝିଅକୁ ରେପ୍ କରାଯାଇଥିଲା, ତାକୁ 10 ଦିନ ହେଲା, ଆଜି ଯାଏଁ ନ୍ୟାୟ କିଛି ଖବର କିଛି ପୋଲିସ ମାନେ ଗିରଫ କରିନାହାନ୍ତି। ତେଣୁ ତୁରନ୍ତ ସେଇ ଦୋଷୀକୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜି ସେଇ ଝିଅକୁ ହେଉଛି, କାଲିକୁ ଆମକୁ ନ ହେବ ବୋଲି କି ଗ୍ୟାରେଣ୍ଟି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ସେଇ ଝିଅକୁ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ମୋ ନାଁ କୃଷ୍ଣଚନ୍ଦ୍ର ପାଢ଼ୀ। ଆମ ବ୍ଲକରେ କଣ୍ଟାଗାଁ ଗ୍ରାମରେ ଗୋଟେ 10 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଇଛି। ଆଉ କେବେ ବି ଏଭଳିଆ କେବେ ହେଇନଥିଲା। ବଡ଼ ଦୁଃଖଦାୟକ ଜିନିଷ। ତେଣୁ ଆମର ଦାବି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀକୁ ଫାଶୀ କରାଯାଉ ଆଉ ଆମର ମେଡ଼ିକାଲ ରିପୋର୍ଟ ସର୍ବଜନୀନ କରାଯାଉ। ଆଉ ଆମର ଦାବି, ତା ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଯଦି ତ ସରକାର କିଛି ନ ମାନନ୍ତି, ଆଜି ପର୍ଯ୍ୟନ୍ତ ବି 7 ଦିନ ହେଇଗଲାଣି, ପୋଲିସ ଖାଲି ହାତରେ ବସିଛି, କିଛି ବି ଆମେ ତଥ୍ୟ ପାଇପାରୁନୁ। ତେଣୁ ଚଞ୍ଚଳ ଦୋଷୀକୁ ଇଏ ଆମର ତୁରନ୍ତ ତାକୁ ଗିରଫ କରି ଫାଶୀ ଦଣ୍ଡ ଦିଆଯାଉ।